କରୋନା ଯୋଦ୍ଧା ସାଜିଥିବା ଶ୍ରମିକମାନଙ୍କୁ ଶ୍ରମ ଦିବସର ଶୁଭେଚ୍ଛା। କୃଷକ ଓ ଶ୍ରମିକ, ଏମାନେ ହେଉଛନ୍ତି ଦେଶ ର ମେରୁଦଣ୍ଡ। ସମାଜ ଓ ଦେଶ ର ପ୍ରଗତିରେ ଏମାନଙ୍କ ଭୂମିକା ଅତ୍ୟନ୍ତ ଅଗ୍ରଣୀ। ଦେଶ ର କଲ୍ୟାଣ ପାଇଁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଏମାନେ ନିସ୍ୱାର୍ଥପର ଭାବରେ କାମ କରନ୍ତି। ସମଗ୍ର ଦେଶ ଏବଂ ବିଶ୍ୱ ସମୁଦାୟ କରୋନା ସହିତ ଲଢ଼ୁଥିବା ବେଳେ ସୁରକ୍ଷିତ ରହିବା ପାଇଁ ଲୋକଙ୍କୁ ଘର ଭିତରେ ରହିବାକୁ ସରକାର ଏବଂ ପ୍ରଶାସନର ତାଗିଦ ରହିଛି। କିନ୍ତୁ ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଶ୍ରମିକ ଲକଡାଉନ ସମୟରେ ମଧ୍ୟ ଜାରି ରଖିଛି ନିଜର ଦାୟିତ୍ୱ। 1 ମଇ ବିଶ୍ୱ ଶ୍ରମିକ ଦିବସ ହେଲେ ମଧ୍ୟ କେସିଙ୍ଗା ରେଳ ବିଭାଗରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ରେଳ ଭଳି ଏକ ଜରୁରୀକାଳୀନ ବିଭାଗର ଦାୟିତ୍ୱରେ ଥିବାରୁ ଏହି କାର୍ଯ୍ୟ ସମ୍ପାଦନ ହିଁ ତାଙ୍କ ପାଇଁ ଶ୍ରମ ଦିବସ। ମାସ୍କ ପରିଧାନ କରି ସାମାଜିକ ଦୂରତା ପାଳନ କରିବା ସହିତ ନିଜ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା କେସିଙ୍ଗା ରେଳ ଷ୍ଟେସନରେ। ସମଗ୍ର ଦେଶ କରୋନା ସହିତ ଲଢ଼ୁଥିବା ବେଳେ ସେମାନେ ବି ଭୁଲି ନାହାନ୍ତି ନିଜ କର୍ତ୍ତବ୍ୟ। ଦିନ ହେଉ ଅବା ରାତି, ଶୀତ ହେଉ ଅବା ତାତି, ଅହରହ ଲାଗି ପଡ଼ିଛନ୍ତି ନିଜ କର୍ତ୍ତବ୍ୟରେ। କରୋନା ଯୋଦ୍ଧା ସାଜିଥିବା ଏହି ଶ୍ରମିକମାନଙ୍କୁ ବିଶ୍ୱ ଶ୍ରମ ଦିବସ ଅବସରରେ ଓଡ଼ିଶା ଟାଇମ୍ସ ପରିବାର ତାର ସଲାମ ଜଣାଉଛି।
ଆଜି ବିଶ୍ୱ ଶ୍ରମ ଦିବସ। ଏହା ପାଇଁ ସମସ୍ତ ବିଶ୍ୱବାସୀ ଶ୍ରମକୁ ନେଇକି ଗର୍ବିତ। ଶ୍ରମ ଗୋଟେ ସମାଜ ପାଇଁ ମାପଦଣ୍ଡର ବିଷୟ ଅଛି, ଯାହାକି ସମାଜର ସାମାଜିକ ଚଳଣି ଉପରେ ନିର୍ଭର କରିଥାଏ ଆଉ ମଣିଷର ବଞ୍ଚିବାର ମାପଦଣ୍ଡକୁ ଏକ ରାସ୍ତା ଦେଇଥାଏ। ଆଜି ବିଶ୍ୱ ଶ୍ରମ ଦିବସ ଅବସରରେ ଆମେ ବିଶ୍ୱର ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଏହି ପବିତ୍ର ଦିବସ ଲାଗି ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆଉ ଯେଉଁ ଶ୍ରମିକମାନେ ବି ତାଙ୍କର ଅହରହ ପରିଶ୍ରମ ଓ ଝାଳ ବୁହାଇ ଦେଶ ଓ ଆବଶ୍ୟକତାକୁ ମେଟେଇଥାନ୍ତି, ତାଙ୍କର ଆବଶ୍ୟକତାକୁ ଯେଉଁ ମେଟେଇଥାନ୍ତି, ତାହା ଏକ ସ୍ମରଣୀୟ ଜିନିଷ। ତେଣୁ ଓଡ଼ିଶା ଟାଇମ୍ସ ତରଫରୁ ସବୁ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା। କେସିଙ୍ଗାରୁ ପ୍ରଣବ ଭୋକ୍ତା, ଓଡ଼ିଶା ଟାଇମ୍ସ।